ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱର। ଫାଷ୍ଟ ଯାଇକି ବୁଲିକି ଦେଖିଦେବା ଡାଇନୋସର ପାର୍କ। ମୋତେ ତ ଲାଗୁନି କାହିଁକି ମାନେ ଗୋଟେ ଭିଡ଼ିଓରେ ସବୁ ଯାକ କଭର ହେଇଯିବ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଭାବୁଛି ପାର୍ଟ 1, ପାର୍ଟ 2 କରିକି ସେୟାର କରିବି। ଚାଲ, ଫାଷ୍ଟ ଯାଇକି ଟିକେ ଦେଖିଦେବା। ଫଟୋ ଉଠେଇବା କଣ ଦରକାର? ହଁ, ବଢ଼ିଆ ହେଇଛି ପାର୍କଟା।
ପୂଜା ହେଉଅଛି। ଶୁଣିଅଛି ଶାସ୍ତ୍ରେ ସତୀ ଅପମାନେ ଧରା ହୁଏ। କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ପାଇଲି ନାହିଁ, ମାକୁ ପାଇଲି।
ଡାଇନୋସର।
ରିମୋଟ ଚାଲୁନି ବା, ଚାଲୁନି, ପାଟି ଏମିତି ମେଲା କରନ୍ତି।
ଓହୋ। ଧର ଧର, ମିଠା ଲାଗିବନି ଏଇଟା। କଲର କରିଦବ ଦାନ୍ତ। ତମେ ଖାଇ ଦେଇଛ ନା? ଦାନ୍ତଟା ଦେଖାଅ ତ।
ନା, ଇଲେକ୍ଟ୍ରିକ୍ ମାନେ ଏଗୁଡ଼ା ସବୁ ଚଲଉଛନ୍ତି। ଲାଇଟ୍ ଯୋଉମାନେ ଦଉନାହାନ୍ତି, ସେମାନେ ଜାଣୁଛନ୍ତି। ଆଉ ଏପଟେ କନେକ୍ସନ୍ ଦିଆହେଇଛି ଯୋଉ ସେ ସୁଇଚ୍ ମାରିଲେ ସେ ଚଲେଇବ।
ହରିଣ ସ୍ତମ୍ଭ ନା କଣ ଗୋଟେ।
ମୁଁ ଗୋଟେ ସେଲ୍ଫି।
ଏଇଟା ଭିତରେ କଣ?
କେଜାଣି, ମୟୂର ପାଖରେ ଉଠେଇବି।
ଦେ ଦେ।
ସେଇଠି ଠିଆ ହେବି ଧରିକି ମୁଁ ଏଇଟା ଉଠେଇବି।
ଏ କାର୍ଡ ଦଉନୁ ସେଇଠି। ଏତେ ବଡ କୂଅଟା। ସୁଡ଼ଙ୍ଗ।
ହାଲିଆ ହେଇଗଲ?
ନା, ଯିବା ଭିତରକୁ ବୁଲିବା ନା। ଇଂରେଜ ମାନେ ପୁରା ଆସିଥିଲେ, ସେଇଟା ପାଇକ ବିଦ୍ରୋହ ଉପରେ ପୁରା ଥିମ୍ ଟା।
ହୁଁ।
1803ରୁ 1827 ପାଇକ ବିଦ୍ରୋହ ହେଇଥିଲା।
ହୁଁ।
ଏଇଟା ହେଇଗଲା ଖୋଲା ହେଇଛି। ବସ। ଫଟୋ ଗୋଟେ ଉଠା ସେଠୁ ଯାଇ ମଝି ଯାଉନୁ।
ହୁଁ।
ଚାଲ ଚାଲ ଚାଲ। ପୋଖରୀଟା ପୁରା ବଢିଆ ହେଇଛି।
ଆସୁନୁ, ଏଠି ହବ ଆସି କଣ ଆଇଲେଣି ଫ୍ରଣ୍ଟରୁ ଆସୁନୁ।
ସେପଟା ଦେଖୁନ ଛାଡିକି।